କରୋନା ମୁକାବିଲା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପାଇଁ ସରକାରଙ୍କ ନିର୍ଦ୍ଦେଶ ଜାରି ରହିଛି। ଏନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ତରଫରୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସରପଞ୍ଚ ଓ ନୋଡାଲ ଅଫିସର ତଦାରଖ କରୁଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ବେଡ୍, ପାଣି, ବିଦ୍ୟୁତ, ଫ୍ୟାନ୍, ଇନଭର୍ଟର, ଫିଲ୍ଟର ଓ ଡଷ୍ଟବିନ୍ ଆଦି ସମସ୍ତ ଉପକରଣ ପ୍ରସ୍ତୁତ ରଖାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ଦାସ।
କରୋନା ମହାମାରୀ ରୋଗ ବ୍ୟାପିବା ଯାଇଥିବା ବେଳେ ଆମ ଓଡ଼ିଶା ଏଠୁ ବାଦ ପଡ଼ିନି। ତେବେ ଏନେଇ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଆମେ ବର୍ତ୍ତମାନ ପାଇଁ ଅଛୁ ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରେ। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏଇ ପଞ୍ଚାୟତରେ।
ଆମ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ କଣ୍ଟିପାଳ ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାବିଦ୍ୟାଳୟରେ ଆମର କରୋନା ରୋଗ ପାଇଁ ସ୍ୱତନ୍ତ୍ର ଟେମ୍ପୋରାରୀ ମେଡ଼ିକାଲ ତିଆରି ହୋଇଛି। ଏହି ମେଡ଼ିକାଲରେ ଆମର 50 ବେଡ଼୍ ନିର୍ମାଣ କରାଯାଇଛି ଏବଂ ଆକ୍ୱାଗାର୍ଡ଼ର ପାଣିର ବ୍ୟବସ୍ଥା କରାଯାଇଛି, ଫିଲ୍ଟର ଏବଂ ଆଉ ଗଦି ତକିଆ ସବୁ ମଧ୍ୟ ଏଠି ରହିଛି। ଆଉ ସମରସୋଲ ମୋଟର ଆଉ ଲାଟ୍ରିନ୍ ମଧ୍ୟ ତିଆରି କରାଯାଇଛି।
ଆପଣ ଶୁଣୁଥିଲେ ଏଇ ସରପଞ୍ଚ ଯାହା କହିବା ମତଲବ, କରୋନା ମୁକାବିଲା ପାଇଁ ସେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ପ୍ରକାର ଖଟଠୁ ଆରମ୍ଭ କରି ଆମର ଆକ୍ୱାଗାର୍ଡ଼ ପାଣି ବ୍ୟବସ୍ଥା ସବୁ ବ୍ୟବସ୍ଥା କରିଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବେ ଯେ ଏଇ ଯେଉଁ ପଞ୍ଚାୟତ ତରଫରୁ କ'ଣ ସବୁ ସଚେତନ କରିଛନ୍ତି ସରପଞ୍ଚ, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଏଇ କଣ୍ଟିପାଳ ଗ୍ରାମବାସୀ ହିସାବରେ ମୁଁ ସରପଞ୍ଚ। ଏଠି ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ କର୍ମୀମାନଙ୍କ ସହାୟତାରେ ଗ୍ରାମବାସୀ ଗ୍ରାମର ସମସ୍ତ ଗ୍ରାମକୁ ଯାଇ ନିଜେ ନିଜେ ସଚେତନ କରିଛନ୍ତି। ସମସ୍ତେ 8-10 ଥର କମ୍ ସେ କମ୍ ସାବୁନରେ ହାତ ଧୋଇବେ ଏବଂ ମାସ୍କ ପିନ୍ଧିକି ମାସ୍କ ବ୍ୟବହାର କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍, ଯାହାଦ୍ୱାରା କି ସମସ୍ତେ 2 ମିଟର ଡିଷ୍ଟାନ୍ସରେ ସବୁ ଗ୍ରାମବାସୀଙ୍କୁ କୁହାଯାଇଛି। ସବୁ ଇଏ କରିବେ, ନିଜ ନିଜ ଘରେ ନିଜେ ନିରାପତ୍ତା ଭିତରେ ରହିବେ ଏବଂ ପାଖାପାଖି ପଡ଼ୋଶୀଙ୍କୁ ସହଯୋଗ କରିବେ। ଏଇ ରକମ ସରପଞ୍ଚ ସବୁ ଗ୍ରାମ ବୁଲିକି ସବୁ କର୍ମୀଙ୍କ ସହାୟତାରେ, ଅଙ୍ଗନବାଡ଼ି ଏବଂ ଆଶା ଦିଦି ଏବଂ ମେମ୍ବରଙ୍କ ସହାୟତାରେ ସମସ୍ତଙ୍କୁ ସେସବୁ ଜିନିଷ କହିଛନ୍ତି।
ତ ଯାହା ଶୁଣୁଥିଲେ, ଏଇ କଣ୍ଟିପାଳ ପଞ୍ଚାୟତରେ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସ, MBC TV.